ହେବେ ଦୀପିକା। ଫଟୋ ସେୟାର କରି ଦେଲେ ଖୁସି ଖବର। ଝିଅ ହାତରେ ଟେଷ୍ଟିଂ କିଟ୍ ଧରାଇ ସେୟାର କଲେ ଫଟୋ। ମା ହେବେ ଦୀପିକା। ଅଭିନେତ୍ରୀଙ୍କୁ ମିଳିଲା ଦ୍ୱିତୀୟ ଥର ପାଇଁ ମା ହେବାର ସୌଭାଗ୍ୟ। ବଲିଉଡ ଷ୍ଟାର କପୁଲ ଦୀପିକା ପାଦୁକୋନ ଏବଂ ରଣବୀର ସିଂ ଦ୍ୱିତୀୟ ଥର ପାଇଁ ମାତାପିତା ହେବାକୁ ଯାଉଥିବା ଜଣାପଡ଼ିଛି। ଦମ୍ପତି ଏକ ଫଟୋ ସେୟାର କରି ଏହି ଖୁସି ଖବର ଦେଇଛନ୍ତି। ଝିଅ ଦୁଆ ହାତରେ ଟେଷ୍ଟିଂ କିଟ୍ ଧରାଇ ଦୀପିକା ପାଦୁକୋନ ତାଙ୍କର ଦ୍ୱିତୀୟ ଗର୍ଭଧାରଣକୁ ନିଶ୍ଚିତ କରିଛନ୍ତି। ଫଟୋରେ ଦୁଆ ପ୍ରେଗନେନ୍ସି କିଟ୍ ଧରିଥିବାର ଦେଖିବାକୁ ମିଳୁଛି। ରଣବୀର ଏବଂ ଦୀପିକାଙ୍କ ହାତ ମଧ୍ୟ ଫଟୋରେ ଦିଶୁଛି। ଏଭିଲ୍ I emoji ଦେଇ ଦୀପିକା ଏହି ଫଟୋ ପୋଷ୍ଟ କରିଛନ୍ତି। ଅଭିନେତ୍ରୀଙ୍କ ଏହି ପୋଷ୍ଟ ପରେ ଏବେ ଚାରିଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେଲିବ୍ରିଟି ଏବଂ ପ୍ରଶଂସକ ଅଭିନେତ୍ରୀଙ୍କୁ କମେଣ୍ଟ କରି ଶୁଭେଚ୍ଛା ଜଣାଇଛନ୍ତି। ପରିଣୀତି ଚୋପ୍ରା ତାଙ୍କୁ ଅଭିନନ୍ଦନ ଜଣାଇଥିବା ବେଳେ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ ଏକ ଲାଲ ହୃଦୟର ଇମୋଜି ଦେଇ ପ୍ରତିକ୍ରିୟା ରଖିଛନ୍ତି। ଅଭିନେତ୍ରୀ ଭୂମି ପେଡନେକର, ଅନିତା ହସନନ୍ଦାନୀ ଏବଂ ସୁନୀଲ ଗ୍ରୋଭର ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଇଣ୍ଡଷ୍ଟ୍ରିରେ ଦୀପିକା ଏବଂ ରଣବୀରଙ୍କୁ ପାୱାର କପୁଲ ବୋଲି କୁହାଯାଏ। ଅନେକ ବର୍ଷ ପରସ୍ପରକୁ ଡେଟ୍ କରିବା ପରେ ସେମାନେ ନଭେମ୍ବର 14, 2018ରେ ବିବାହ କରିଥିଲେ। ବିବାହ କାର୍ଯ୍ୟକ୍ରମ ଇଟାଲୀର ଲେକ୍ କୋମାରେ ଆୟୋଜନ କରାଯାଇଥିଲା। ଦୁହେଁ କୋଙ୍କଣୀ ଏବଂ ସିନ୍ଧି ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ପରେ ସେପ୍ଟେମ୍ବର 2024ରେ ଦୁହେଁ ପ୍ରଥମ କରି ମାତାପିତା ହୋଇଥିଲେ। ଏବେ ପୁଣି ଗର୍ଭବତୀ ହେବା ଖବର ତାଙ୍କ ପ୍ରଶଂସକଙ୍କୁ ଖୁସି କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।